ଅପରେସନ ଲାଗି ଅର୍ଥ ସାଜିଛେ ବାଧକ, ସହାୟତା ଅପେକ୍ଷାଥି ପରିବାର। ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ଚେରୁଆପଡ଼ାର ଗୋଟେ ଗରିବ ପରିବାର ଇଛେନ୍ ଆର୍ଥିକ ସହାୟତା ଅପେକ୍ଷାଥି ଟାକି ରହିଛନ୍। ସୂଚନା ଅନୁସାରେ ସମ୍ବଲପୁର ଜିଲ୍ଲା ଚେରୁଆପଡ଼ାର ଜଗନ୍ନାଥ ବେହେରା ତାଙ୍କର ପତ୍ନୀ ବିନୋଦିନୀ ବେହେରା ଆଉ ତାଙ୍କର 2 ବଛରର ଝିଅ ସୁମନ ସାଙ୍ଗେ ଗୋଟେ ଭଡ଼ା ଘରେ ରହେସନ୍। ଝିଅ ସୁମନର ଜନମ ବେଲୁ ଝାଡ଼ା ଦ୍ୱାର ନାଇଁନ, ଯେନ୍ଥିର୍ ଲାଗି ସୁମନଙ୍କର ପେଟେ ଅପରେସନ୍ କରି ଝାଡ଼ା ଯିବାର୍କେ ରାସ୍ତା କରାଯାଇଛି। ହେଲେ ଭବିଷ୍ୟତକେ ଦେଖିକରି ଡାକ୍ତର କହିଛନ୍ ଅପରେସନ୍ କରି ଝାଡ଼ା ଦ୍ୱାରକେ ଖୋଲବାର୍କେ ପଡ଼ବା। ହେଲେ ଅପରେସନ୍ ଲାଗି ଗୁର୍ଦୁଟେ ପଇସା ଲାଗୁଥିବାର୍ ଲାଗି ଇଛେନ୍ ପରିବାର ଉପରେ ପଇସାକେ ନେଇକରି ଚିନ୍ତା ମାଡ଼ି ବସିଛି।
କାଣା କହିବେ?
ବିନୋଦିନୀ ବେହେରା। ମୋ ଝିଅର ଜନ୍ମ ଝାଡ଼ା ରାସ୍ତା ନାଇଁନ। 2 ବରଷ ହେଇଗଲାନ। ଝାଡ଼ା ରାସ୍ତା ନାଇଁନ, ପେଟ କଟେଇକିରି ଅପରେସନ୍ କରିଛୁଁ। ପଇସା ପତର ନାଇଁ ଯେ ଏତେ 2 ବରଷ ହେଇଗଲାନ, କିଛି ନାଇଁ, କିଛି ସୁବିଧା ବି ନାଇଁ ହେବାର୍ କି। କହୁଛନ୍ ବହୁତ ପଇସା ଲାଗ୍ବା ବୋଲିକିରି କହିଲେ। କିଛି କିଛି ଯେ ଅଛନ୍ ଯେନ୍ ଆଜ୍ଞା ମାନେ ଆମକୁ ଟିକେ ହେଲ୍ପ କରତେ ବେଲେ, ହଁ, ଅପରେସନ୍ ହେଲେ ଭଲ୍ ହେଇଯିବା ବୋଲେ।
ଆଚ୍ଛା, ବେଲେ
ଆମନୁ ତ ଏତ୍କି ପଇସା ପତର ନାଇଁନ ଆଜ୍ଞା ଯେ ଆମେ ଅପରେସନ୍ କରିପାରମୁ। ଆଜ୍ଞା ମାନେ କିଛି କିଛି ଆମକୁ ହେଲ୍ପ କରୁନ୍, ମୋର୍ ଛୁଆର ଭଲ୍ ହେଇଯିବା, କିଛି କିଛି ଦୟା କରୁନ୍।
ଆମର ସମ୍ବଲପୁରୀ ଟିଭି ପରିବାର ତରଫରୁ ଆମେ ସବକୁ ଅନୁରୋଧ କରୁଛୁ, ଏ ଖବର ଯେତେ ଜଣ ଦର୍ଶକ ବି ଦେଖୁଛନ୍, ଏ ଛୁଆର ଅପରେସନ୍ ଲାଗି କିଛି କିଛି ସାହାଯ୍ୟ ସହଯୋଗ କରୁନ୍ ଆଉ ଏଇ ପରିବାରକେ ହେଲ୍ପ କରୁନ୍। Bureau report, Sambalpuri TV.